ଆଜି ପ୍ଲାନ୍ ଇଣ୍ଡିଆ ଏମ୍ ରାଇଟ୍ ତରଫରୁ ମୁଳିସିଂ ପଞ୍ଚାୟତରେ କୋଭିଡ଼ ଟୀକାକରଣରୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଳୁସିଂ ପଞ୍ଚାୟତର ସରପଞ୍ଚ ସାଫି ଆଜମଙ୍କ ତତ୍ତ୍ୱାବଧାନରେ ଖାନଚନ୍ଦ୍ରପୁର ଗ୍ରାମରେ ସଚେତନତା ଶିବିର ହୋଇଥିଲା। ଏହି ଶିବିରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରାୟ ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ। ଏହି ଗ୍ରାମରେ କିପରି ଶତପ୍ରତିଶତ ଟୀକାକରଣ ହେବ, ସମସ୍ତ ଗ୍ରାମବାସୀ ଏହି କରୋନା ମହାମାରୀରୁ ନିଜକୁ ସୁରକ୍ଷିତ ରଖିପାରିବେ, ତିର୍ତ୍ତୋଲ ବ୍ଲକ ଦାୟିତ୍ୱରେ ଥିବା ପ୍ଲାନ୍ ଇଣ୍ଡିଆର ସଂଯୋଜକ ସ୍ମୃତିରଞ୍ଜନ ଦାସ ଏହି ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ପଞ୍ଚାୟତର ସରପଞ୍ଚ ସାଫି ଆଜମ ସଭାରେ ଉପସ୍ଥିତ ଥିବା ଗ୍ରାମବାସୀମାନଙ୍କୁ ସଚେତନତା କରିଥିଲେ। ପରେ ଏକ ସଚେତନତା ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।